ରାଜଧାନୀରେ ମୌଳିକ ସୁବିଧା ସାତ ସପନ। କେବେ ପଳାଶୁଣୀରେ ହେବ ଶୌଚାଳୟ? ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଅନ୍ୟତମ ପ୍ରବେଶ ପଥ ପଳାଶୁଣୀ ଛକ। ଏହି ଛକ ଦେଇ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ବସ୍ ଷ୍ଟପେଜରେ ଅଟୋ, ବସ୍କୁ ଅପେକ୍ଷା କରି ରହୁଛନ୍ତି। ଏଠାରେ ଫୁଟ୍ ଓଭରବ୍ରିଜ୍ ବି ଅଛି। ଅନ୍ୟପଟେ ପଳାଶୁଣୀ କେନାଲ ରୋଡ୍ରେ ସପ୍ତାହକୁ 2 ଦିନ ହାଟ ବସୁଛି। ଏହି ହାଟ ଉପରେ ହଜାର ହଜାର ଲୋକ ନିର୍ଭର ମଧ୍ୟ କରୁଛନ୍ତି। ଏସବୁ ସତ୍ତ୍ୱେ ଲୋକମାନେ ଶୌଚାଳୟ ପାଇଁ ହୀନସ୍ତା ହେଉଛନ୍ତି। ବିଶେଷ କରି ମହିଳାମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଦୀପ ତଳ ଅନ୍ଧାର। ପଳାଶୁଣି ଗୋଟେ ଏମିତି ଜାଗା, ଏଠି ଡେଲି 200ରୁ 500 ବସ୍ ଖାଲି ଯାତ୍ରୀ ରାଜ୍ୟ ବାହାରକୁ ବି ହୁଏ, ହଜାର ହଜାର ଲୋକ କମ୍ୟୁନିକେସନ୍। ଏଠି ଗୋଟେ ସାପ୍ତାହିକ ହାଟ ଅଛି। ତାପରେ ଏଠି ଗୋଟେ ଫୁଟ୍ ଓଭର ବ୍ରିଜ୍ ଅଛି, ସେଠି 2000 ଲୋକ ଡେଲି ଯିବା ଆସିବା କରନ୍ତି। ଗୋଟେ ଶୌଚାଳୟ, ଗୋଟେ ହାର୍ଟ ଅଫ୍ ସିଟି ଯେମିତି ଭୁବନେଶ୍ୱର ସ୍ମାର୍ଟ ସିଟି ହେଇପାରୁନି। ଏଠି ଗୋଟେ ଲେଡ଼ିଜ୍ଟେ 7 ଦିନ 8 ଦିନ ତଳେ ଆସିଲେ, ତାଙ୍କୁ ଏତେ ଜୋରେ ଝାଡ଼ା ଲାଗିଲା ଯେ ଏଇଠି 2 କିଲୋମିଟର ଯିବାକୁ ପଡ଼ିବ ଶୌଚାଳୟ ପାଇଁ, ସେ ତାଙ୍କ ଶାଢ଼ୀରେ ଲାଟ୍ରିନ୍ କରିଦେଲେ।
ଏହି ସମସ୍ୟାକୁ ନେଇ ସାମାଜିକ ଅନୁଷ୍ଠାନ ଆଞ୍ଜେଲ ଗ୍ରୁପ ବାରମ୍ବାର ବିକ୍ଷୋଭ କରିବା ସହ ବିଏମ୍ସିରେ ଲିଖିତ ଅଭିଯୋଗ କରିଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଜଣାଇଛି। ବହୁବାର ଅନୁରୋଧ କରିବା ପରେ ଏନ୍ଏଚ୍ରୁ ପଳାଶୁଣୀ କେନାଲ ଆଡ଼କୁ ଯାଇଥିବା ରାସ୍ତା ନିକଟରେ ଶୌଚାଳୟ ନିର୍ମାଣ ପାଇଁ ଜାଗା ଚିହ୍ନଟ ହୋଇଥିଲା। ମାତ୍ର ଉକ୍ତ ସ୍ଥାନ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ରହିଛି। କେନାଲ ପୋତି ସେଠାରେ ଏକ ହୋଟେଲ ଚାଲିଛି, ଯାହାକୁ ଉଚ୍ଛେଦ କରିବାକୁ ଆସି ଅନେକ ଥର ଫେଲ୍ ମାରିଛି ବିଏମ୍ସି। ଜବରଦଖଲ ଉଚ୍ଛେଦ କରି ନ ପାରିବାରୁ 3 ବର୍ଷ ହେବ ଶୌଚାଳୟ ହୋଇପାରୁନି, ଯାହାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏତେ ଜନଗହଳି ରହୁଛି ଏ ଜାଗାରେ, କିନ୍ତୁ ଗୋଟେ ଛୋଟ ମୋଟ ଶୌଚାଳୟ ବି କରିପାରୁନାହାନ୍ତି, ଯେଉଁଟାକି ସବୁଆଡ଼େ ଅଛି, ପଳାଶୁଣି ଛକରେ ନାହିଁ। ଏଠି ଆମେ ଯାଇଥିଲୁ କି କ'ଣ ପାଇଁକି ସେଠି ହେଇପାରୁନି ବୋଲି ବିଏମ୍ସି ଅଫିସକୁ ମଧ୍ୟ ଯାଇକି ଆମେ ଜଣେଇକି ଆସିଥିଲୁ। କିନ୍ତୁ ସେ ଜାଗାରେ ବର୍ତ୍ତମାନ ସେଟା କ'ଣ ପ୍ରାଚୀ ଡିଭିଜନ ଅଣ୍ଡରରେ ଅଛି, ଏମିତି କ'ଣ କହିଲେ କି ସେ ଜାଗାକୁ ଜବରଦଖଲ ହେଇଯାଇଛି, ଦୋକାନ ବଜାର କରିଦେଇଛନ୍ତି, ଯାହାଫଳରେ କି ହେଇପାରୁନି।
ପଳାଶୁଣିରେ ବହୁତ କିଛି ଲୋକଙ୍କର ଡିମାଣ୍ଡ ବି ଥିଲା ଶୌଚାଳୟ କରିବା ପାଇଁ ଏବଂ କାଳକ୍ରମେ ତାକୁ ଆମେ ସେ ଇନିସିଏଟିଭ୍ ନେଇକି ଆମେ ଟେଣ୍ଡର ବି କରେଇଛୁ। ବହୁତ ଜଲ୍ଦି ଆମର ଲ୍ୟାଣ୍ଡ ପାଇଁ କିଛି ପ୍ରୋବ୍ଲେମ୍ ଥିଲା, ଏବେ ଯାହା ଆମେ ଶୁଣୁଛୁ ରିଜଲ୍ଭ ହେଇଛି ବୋଲି, ଆମେ ବହୁତ ଜଲ୍ଦି ତାକୁ ଆରମ୍ଭ କରିଦେବୁ ବୋଲି ଭାବୁଛୁ।
ଅନେକ ସମୟରେ ଉଠା ଦୋକାନୀଙ୍କ ଜବରଦଖଲ ଉଚ୍ଛେଦ କରୁଥିବା ବିଏମ୍ସି କାହିଁକି ଚୁପ୍ ବସିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।